ରୋହିତ ଅଷ୍ଟ୍ରେଲିଆରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ମିଳିଲା। ସମାପ୍ତ ହେଲା ରୋହିତଙ୍କ ସସ୍ପେନ୍ସ। ସେ ଦ୍ୱିତୀୟ ସନ୍ତାନର ପିତା ହେବା ମାତ୍ରେ ସେ ଅଷ୍ଟ୍ରେଲିଆକୁ ବାହାରି ଗଲେ। ଏଥିସହିତ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ଏପରି ଖୁସି ଖବର କି ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। ହଠାତ୍ ଚମତ୍କାର ଉପରେ ଚମତ୍କାର ଘଟୁଛି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳୁଛି ଭଲ ଭଲ ସଂକେତ। ଅନ୍ୟପଟେ ଭାରତୀୟ ଖେଳାଳିମାନେ ଅଭ୍ୟାସ ମ୍ୟାଚରେ ମଧ୍ୟ ହଇଚଇ ସୃଷ୍ଟି କରୁଛନ୍ତି। କେଉଁ ତିନୋଟି ବଡ଼ ଖୁସି ଖବର ମିଳିଲା ଭାରତ ଅଷ୍ଟ୍ରେଲିଆ ପହଞ୍ଚିବା ପରେ ଏବଂ କେଉଁ ଉପାୟରେ ଭାରତୀୟ ଖେଳାଳିମାନେ ଅଭ୍ୟାସ ମ୍ୟାଚରେ ହଇଚଇ ସୃଷ୍ଟି କରୁଛନ୍ତି, ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ନିଜ ଘରେ ଟେଷ୍ଟ ସିରିଜରେ ପରାସ୍ତ କରିବା ଉଚିତ, ତେବେ ବନ୍ଧୁଗଣ, ଏହି ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଥିବା ବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ଟେଷ୍ଟ ସିରିଜ ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ନିଜ ଘରେ ପରାସ୍ତ କରିବାରେ ଦୁଇଥର ଟିମ୍ ଇଣ୍ଡିଆ ସଫଳ ହୋଇଛି। କିନ୍ତୁ ଏଥର କଙ୍ଗାରୁ ମାନେ ପରାଜୟର ପ୍ରତିଶୋଧ ନେବାକୁ ଚାହିଁବେ। ଯଦି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ସିରିଜ ବିଜୟର ହ୍ୟାଟ୍ରିକ୍ ସ୍କୋର କରିବାକୁ ଚାହୁଁଛନ୍ତି, ତେବେ ଭାରତ ଦଳକୁ ଅଷ୍ଟ୍ରେଲିଆରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜ ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 22 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ କହି ରଖୁ ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପୁଣି ଥରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ଚାହୁଁଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ମଧ୍ୟ ଅଷ୍ଟ୍ରେଲିଆରେ ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ପୂର୍ବରୁ ଖବର ଆସୁଥିଲା ଯେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ତଥା ଓପନର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ତାହା ଭୁଲି ଯାଆନ୍ତୁ। ରୋହିତ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଦଳର ପ୍ଲେଇଂ 11ରେ ଖେଳିବାକୁ ଦେଖିବାକୁ ମିଳିବେ। ଏହି ସମୟରେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପ୍ରବେଶ କରିବା ମାତ୍ରେ କେବଳ ଗୋଟିଏ ନୁହେଁ, ତିନୋଟି ବଡ଼ ଖୁସି ଖବର ଆସିଛି। ତେବେ ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବା ଯେ ତିନୋଟି ବଡ଼ ଖୁସି ଖବର ବିଷୟରେ। ପ୍ରଥମ ବଡ଼ ଖୁସି ଖବର ହେଉଛି ଦୋସ୍ତ, ମହମ୍ମଦ ସାମିଙ୍କୁ ନେଇ। ମହମ୍ମଦ ସାମିଙ୍କ ଆଘାତ ହେତୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଯିବା ପୂର୍ବରୁ ତାଙ୍କୁ ସୁଯୋଗ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ସାମି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ସେ ରଣଜୀ ଟ୍ରଫିରେ ନିଜର ବିପଜ୍ଜନକ ବୋଲିଂ ସହିତ ଆଲୋଡ଼ନ ସୃଷ୍ଟି କରୁଛନ୍ତି। ଯଦିଓ ବର୍ଡର ଗାଭାସ୍କର ସିରିଜ ସମୟରେ ଭାରତୀୟ ଦଳର କୌଣସି ବୋଲର ଆହତ ହୁଅନ୍ତି, ତେବେ ସାମି ବ୍ୟାକଅପ୍ ବୋଲର ଭାବରେ ଟିମ୍ ଇଣ୍ଡିଆରେ ଯୋଗ ମଧ୍ୟ ଦେଇପାରିବେ। ଦୋସ୍ତ, ଭାରତୀୟ ଦଳ ପାଇଁ ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି ରୋହିତ ଶର୍ମାଙ୍କ ବିଷୟରେ, କାରଣ ଆମେ ପୂର୍ବରୁ କହିଥିଲେ ଯେ ରୋହିତ ଶର୍ମା ମଧ୍ୟ ପ୍ରଥମ ଟେଷ୍ଟ ମ୍ୟାଚରେ ଖେଳିବେ। ଦଳରେ ରୋହିତ ଶର୍ମାଙ୍କ ଉପସ୍ଥିତି ଭାରତୀୟଙ୍କ ପାଇଁ କୌଣସି ଖୁସି ଖବର ଠାରୁ କମ୍ ନୁହେଁ। ଯଦି କଥା ହେବା ତୃତୀୟ ବା ଶେଷ ଖୁସି ଖବର ବିଷୟରେ, ତ ଦୋସ୍ତ, ଭାରତୀୟ ଖେଳାଳି ଯେପରି ଭାବରେ ପ୍ରାକ୍ଟିସ ମ୍ୟାଚରେ ବୋଲିଂ ଏବଂ ବ୍ୟାଟିଂରେ ହଇଚଇ ସୃଷ୍ଟି କରୁଛନ୍ତି, ତାହାକୁ ଦେଖି ଆମକୁ ଭାରତୀୟ ଦଳର ବିଜୟ ଦେଖାଯାଉଛି ଓ ବିଶ୍ୱାସ କରାଯାଉଛି କି ଅଷ୍ଟ୍ରେଲିଆକୁ ତାଙ୍କ ଘରେ ସିରିଜ ହରାଇବାକୁ ସଫଳ ହୋଇଯିବ, ଯାହାଫଳରେ ଭାରତ WTC ଫାଇନାଲରେ ଡାଇରେକ୍ଟ କ୍ୱାଲିଫାଇ ମଧ୍ୟ କରିବ। ଯଦି ଏହା ଘଟେ, ତେବେ ଏହା ଭାରତୀୟ ଦଳ ଏବଂ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବ। କିନ୍ତୁ ଆପଣମାନଙ୍କୁ କଣ ଲାଗୁଛି, କଣ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ତାଙ୍କ ଘରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଚାରୋଟି ମ୍ୟାଚ୍ ଜିତି WTC ର ଫାଇନାଲରେ ପହଞ୍ଚି ପାରିବେ କି? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।